ଧନ୍ୟ ଧନ୍ୟ ହେଲା ଚର୍ମ ଦୋହଳା ସଜନୀ ଗୋ। ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ କମ୍ପନ। ଯେତେବେଳେ ମହାପ୍ରଭୁ ଏଇ ଅଳକା ଆଜି ସୁବର୍ଣ୍ଣ ଅଳକା ଲଗେଇଛନ୍ତି, ବଡ଼ ଠାକୁର ଲଗେଇଛନ୍ତି, ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସିଏ, 14 ଗୋଟି ଚକ ତାଙ୍କ ରଥର, ଏବଂ ସେ ଚତୁର୍ଦ୍ଦଶ ଭୁବନର ନାୟକ ଅଳକା ମଧ୍ୟ 14ଟି ଲଗାନ୍ତି। ଗୋଟିଏ ପଟେ 7 ଆଉ ଗୋଟିଏ ପଟେ 7, ମଝିରେ ରହିଲା ତିଳକ। ମାଙ୍କର ସେମିତି ଏପଟେ 6ଟି ସେପଟେ 6ଟି, ମଝିରେ ରହିଲା ତିଳକ। ଏବଂ ମହାପ୍ରଭୁଙ୍କର ସେପରି 16 କଳା ବିଶିଷ୍ଟ ସିଏ ମହାପ୍ରଭୁ, ତାଙ୍କର 16ଟି ଅଳକା ସରି ହୋଇଥାଏ। ଯେତେବେଳେ ଇଏ ତ ସୁବର୍ଣ୍ଣ ଅଳକା ଅଟେ, ଏବଂ ମହାପ୍ରଭୁଙ୍କର ଦୈନନ୍ଦିନ ବଡ଼ ଶୃଙ୍ଗାର ବେଶରେ ଅଳକା, ମହାପ୍ରଭୁଙ୍କର ମଥାରେ ଅଳକା ପୁଷ୍ପ ଅଳକା ଲାଗି ହୋଇଥାଏ। ଏବଂ ଯେତେବେଳେ ଚନ୍ଦନ ଲାଗି ହୁଏ, ସେତେବେଳେ ଚନ୍ଦନ ଲାଗି ସମୟରେ 64 ଅଳକା ଲାଗି ହୁଅନ୍ତି। ସେତେବେଳେ ଭକ୍ତମାନେ କୁହନ୍ତି, ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ସେ ଅପୂର୍ବ ନେତ୍ରକୁ ଦେଖନ୍ତୁ। ଆଜି ସେ କମନୀୟ ଚକାଖି, ଆରେ ଦେଖ ଦେଖ କି ସୁନ୍ଦର ଅପୂର୍ବ ନେତ୍ର ତାଙ୍କର। ତା ଆଗରେ ସୁନା ରୂପା ହୀରା ନୀଳା ମୋତି ମାଣିକ ସବୁ ଫିକା ପଡିଯାଉଛି ନା କଣ? ସେ ଦୁଇଟି ଅପୂର୍ବ ନେତ୍ରର ଚମକରେ, ତାର ତେଜରେ ଏ ସମସ୍ତେ ତେଜିଆନ ହେଇଛନ୍ତି ଏବଂ ତା ଆଗରେ ସମସ୍ତେ ମଳିନ ପଡିଯାଉଛନ୍ତି। ଦେଖଉଛନ୍ତି ଜନସାଧାରଣଙ୍କୁ, ଦେଖ ଦେଖ, ତମେ ପରା କହୁଥିଲ ମୋ ମହାପ୍ରଭୁଙ୍କର ପାଦ ନାହିଁ, ଦେଖ ମୋ ମହାପ୍ରଭୁଙ୍କର ପାଦ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁବାଣୀ ବକତା ବଡ଼ ଯୋ। ଦେଖୁଥା, ଶୁଣୁଥା, ରସପାନ କରୁଥା, କଥା ରହିଯାଇଛି ଅଧା ବାଟରେ। ଅଧା କଥାକୁ ପରିପୂର୍ଣ୍ଣ କରି ମୁଁ ପ୍ରଦାନ କରିବି ଭୁବନେଶ୍ୱରକୁ। ଆଉ ଅଳ୍ପ ସମୟ, ଟିକେ ଟିକେ ଟିକେ। ପରିପୂର୍ଣ୍ଣତା ନ ଆସିଲେ ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଯେତେବେଳେ ପୂର୍ଣ୍ଣତା ଆସିଯାଏ ସେବେଳେ ସନ୍ତୁଷ୍ଟ ଆସିଯାଇଥାଏ। ଯେତେବେଳେ ବ୍ରହ୍ମା କହିଲେ ମୋର ପିଲାମାନେ କଣ କରିବେ, ପ୍ରଜାପତି ବ୍ରହ୍ମା ଯାହାଙ୍କ ଠାରୁ ଆମେ ସୃଷ୍ଟି ଅଟୁ, ମହାପ୍ରଭୁଙ୍କୁ ଯେତେବେଳେ ପଚାରିଲେ, କହିଲେ କଳିକାଳର ମନୁଷ୍ୟ ନାନାଦି ରୋଗରେ ପୀଡ଼ିତ, କଳିକାଳ ଅଳ୍ପ ଆୟୁ, ବେଶୀ ଦିନ ବଞ୍ଚିବାନି ଆମେ, 60 70 80 ବର୍ଷ ହେଇଗଲେ ବହୁତ ହେଇଗଲା। ସରକାର ମଧ୍ୟ ରଜା ମଧ୍ୟ 60 ହେଲେ ଆମକୁ ଆଡ଼େଇ ଦଉଛନ୍ତି। ଏବଂ ମହାପ୍ରଭୁଙ୍କର ପବିତ୍ର ବିଭିନ୍ନ ସେବତୀ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ତାବିଜ ମାଳି, ଚପସରୀ ମାଳି, ବିଭିନ୍ନ 138 ପ୍ରକାର ଅଳଙ୍କାର ଲଗେଇବେ କି? ଗୋଟିଏ ମୁଦି ଗୋଟିଏ ଚେନ୍ ପିନ୍ଧି ପକେଇଲେ ଆମର ଗୋଟିଏ ହରିଡ଼ା ମାଳା ଯଦି ଆମ ପରି ଲୋକଙ୍କର ବେକରେ ପଡିଯିବ, ପ୍ରଭୁଙ୍କର ଏ ବେକର ସ୍ପାଇନାଲ କଡ଼ ଭାଙ୍ଗିଦବ। ହଁ, ଆଉ ଆମେ ବଡ ଲୋକ ଦେଖି। ତେଣୁ ମହାପ୍ରଭୁ ସ୍ୱୟଂ ବ୍ରହ୍ମା ପଚାରେ। ମହାପ୍ରଭୁ କହିଲେ କଣ ତମେ ପଚାରୁଛ? ନା ମୋ ପିଲାମାନେ ତ ଆପଣଙ୍କୁ ଯାଇକିରି ତପସ୍ୟା କରିପାରିବେ ନାହିଁ, ଧ୍ୟାନ କରିପାରିବେ ନାହିଁ, ଟିକେ ମନ୍ତ୍ର ଜପୁ ଜପୁ ପାଖରେ ଫୋନ କ୍ରିଙ୍ଗ କ୍ରିଙ୍ଗ ବାଜିଲାଣି। ଆଜିକାଲି ମୋବାଇଲ ଯୁଗ ହେଇଛି, ମନ୍ତ୍ର ଯନ୍ତ୍ର ଧ୍ୟାନ ଏକାଗ୍ରତା ସବୁ ଭାଙ୍ଗିଦେଲାଣି ସିଏ। ହଁ, ତେଣୁ କଣ କରିବେ ପିଲାମାନେ ମୋର? ମହାପ୍ରଭୁ ନିଜେ କହିଛନ୍ତି, କହିଲେ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କେବଳ ମୋ ସହିତ କେବଳ ଆତ୍ମୀୟମ ଭାବମ। କେମିତି ଆତ୍ମୀୟତାର ସହିତ କୁନି ସେବକଟିଏ ମହାପ୍ରଭୁଙ୍କର ସେଇ ହରିଡ଼ା ମାଳା କଥା ଯୋଉ ମୁଁ କହୁଥିଲି, ସେ ହରିଡ଼ା ମାଳା ଏବଂ ଫୁଲୁରି ପାଟରେ ତାହା ଗୋଟିଏ ଗୋଟିଏ ଫୁଲୁରି ପାଟରେ ପାଟ କଣ୍ଠି ଦିଆହେଇଛି। ସେ ହରିଡ଼ା ମାଳା ମହାପ୍ରଭୁ ପିନ୍ଧିବେ। ସେବକ ତାକୁ ଧରି ପକେଇଛି। ଆହା, କୁନି ପିଲାଟା ତାକୁ ଧରି, କୁନି ସେବକ ମହାପ୍ରଭୁଙ୍କର ଦୈତାପତି ସେବକ ଜନ୍ମ ହେଲା ମାତ୍ରେ ସେବକ ହେଇଯାଏ।
ତେଣୁ ମହାପ୍ରଭୁ ନମନ୍ତ୍ରମ ଧ୍ୟାନ ଯୋଗମ, କିଛି ମନ୍ତ୍ର ଦରକାର, କିନ୍ତୁ କଣ ଦରକାର? ଅନନ୍ୟମ ଚିନ୍ତୟନ୍ତୋ ମା ଯେଜନାମ ପର୍ଯ୍ୟୁପାସତେ, ଏହି ଚକ୍ର ହିଁ ଆମକୁ ରକ୍ଷା କରିବ। ଏବଂ ଅନନ୍ୟମ ଚିନ୍ତୟନ୍ତୋ ମା ଯେ ଜନାମ ପର୍ଯ୍ୟୁପାସତେ ନିତ୍ୟାଭିଯୁକ୍ତାନାମ, ନିତ୍ୟ ସମ୍ପର୍କ ସ୍ଥାପନ କର ମୋ ସହିତ। ଆଜି ଏକାଦଶୀ ଦୀପ ବସେଇଦେଲି, ସ୍ମରଣ କରିଦେଲି, ଉପାସରେ ରହିଲି, କାଲି ଛାଡ଼ ଖାଇ କରିବି, ତା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଅନନ୍ୟ ଭାବରେ ଏବଂ ମୋ ସହିତ ଏକାଗ୍ର ନିତ୍ୟାଭିଯୁକ୍ତାନା, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋ ସହିତ ସମ୍ପର୍କ ସ୍ଥାପନ କର। ମୋ ସହିତ ସମ୍ପର୍କ ସ୍ଥାପନ କଲେ କଣ ହବ ନା ଶରୀର ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ, ଆହ୍ଲାଦିନୀ ଶକ୍ତି ସୃଷ୍ଟି ହେବ। ଆଜି ସେବକମାନଙ୍କୁ ଦେଖୁଛନ୍ତି ତ, ତାଙ୍କୁ ଆପଣ ଯେତେ ନିନ୍ଦା କରନ୍ତୁ, ଯେତେ ଗାଳି ଦିଅନ୍ତୁ, ଯେତେ ଯାହା କରନ୍ତୁ, ସେମାନେ ଯେତେବେଳେ ପ୍ରଭୁଙ୍କର ସେବା କରନ୍ତି ସିଏ କାହାର ନୁହନ୍ତି, କାହାର ନୁହନ୍ତି, ନା ରଜାର ନୁହନ୍ତି, ନା ବାପର ନୁହନ୍ତି କି ମାର ନୁହନ୍ତି, ସେ ପ୍ରଭୁଙ୍କର ହେଇଥାନ୍ତି। ଏବଂ ଦେଖୁଛନ୍ତି କୁନି କୁନି ପିଲା ଖେଳିବା ବୁଲିବାର ସମୟ ଏବଂ ବାଚାଳ ମନ ତାଙ୍କର, ସିଏ ପ୍ରଭୁଙ୍କର ସେବାରେ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କର ସେବା ପାଇଁ ସିଏ ବାଳାକୁ ଧରି ପକଉଛି, ମୁକୁଟକୁ ଧରି ପକଉଛି, ଲୁଗାକୁ ଧରି ପକଉଛି, ସହଯୋଗ କରୁଛି। ଏହା ହିଁ ପ୍ରଭୁଙ୍କର ସେବାର ଭାବ ଦର୍ଶନ। ପ୍ରିୟ ଆତ୍ମନ, ଆପଣମାନେ ଦେଖୁଛନ୍ତି ସମ୍ଭବତଃ ଚାରି ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ପ୍ରାୟ ବଢିବା ଉପରେ ହେଲାଣି। ଶ୍ରୀପୟର ଶ୍ରୀଭୁଜ ମୁକୁଟ ଧାରଣ କଲେଣି ଏବଂ ଶଙ୍ଖ ଚକ୍ର ଧାରଣ କଲା ପରେ ଶ୍ରୀକର୍ପୂର ଲାଗି ହେବ। ଶ୍ରୀକର୍ପୂର ଲାଗି ହେଲା ମାନେ ବେଶ ବଢିଲା, ଅର୍ଥାତ୍ ବେଶ ବଢିବା ଉପରେ ହେଲାଣି। ନରନାରୀ ଲକ୍ଷ ଲକ୍ଷ ପାବନ ପୁରୁଷୋତ୍ତମ କ୍ଷେତ୍ର ରଥ ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ এই ଦର୍ଶନର ଭାବ, ପ୍ରେମ, ଶ୍ରଦ୍ଧାକୁ ବାଣ୍ଟିବା ପାଇଁ, ବିତରଣ କରିବା ପାଇଁ ବସିଛନ୍ତି ଆମର ବିଦ୍ୱାନ ଗଣମାନେ। ସେମାନଙ୍କ ଠାରୁ ଆମେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ କିପରି ଚକ୍ର ପିଲା, ଆହା ଭଗବାନ ଆମକୁ ଟିକେ ଏମିତି କୃପା କରନ୍ତନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆପଣଙ୍କ ପାଖରେ ମହାପ୍ରଭୁଙ୍କର ସେ ମାହାତ୍ମ୍ୟକୁ ମଧ୍ୟ ବଖାଣୁଥିଲେ ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯୋଉଠି ସୁନାର ଆଭାରେ ଉଜ୍ଜଳ ଆଜି ମହାପ୍ରଭୁ ଏବଂ ଏ ଦିବ୍ୟ ଦୃଶ୍ୟ, ଏ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ଏବଂ ସେ ଆଭାରେ ଆଜି ଆଲୋକିତ କୋଟି କୋଟି ଭକ୍ତଙ୍କର ମନ। ରଥ ଉପରେ ବିରାଜମାନ ରାଜାଧିରାଜଙ୍କର ସୁନାବେଶ କେବଳ ଆଖିକୁ ମୋହିତ କରୁନାହିଁ, ବରଂ ହୃଦୟକୁ ଅନନ୍ତ ଶ୍ରଦ୍ଧା ଏବଂ ଭକ୍ତିରେ ମଧ୍ୟ ଭରି ଦେଉଛି। ସୁନାରେ ଝଲମଲ ଠାକୁର, ଏପଟେ ଭକ୍ତିରେ ଝଲମଲ ପୁରା ଶ୍ରୀକ୍ଷେତ୍ର। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଭକ୍ତ ଯେଉଁ ସମୟକୁ ଅପେକ୍ଷା କରିଥାଏ ରଥଯାତ୍ରାର ଏ ସବୁଠାରୁ ମନମୁଗ୍ଧକର ମୁହୂର୍ତ୍ତ ହେଉଛି ଶ୍ରୀଜୀଉଙ୍କର ସୁନାବେଶ। ସୁନା ଅଳଙ୍କାରରେ ସଜ୍ଜିତ ଏ ଦିବ୍ୟ ରୂପର ଦର୍ଶନ ପାଇଁ ପ୍ରତିବର୍ଷ କୋଟି କୋଟି ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ଏବଂ ରଥାରୂଢ଼ ଶ୍ରୀଜୀଉଙ୍କର ସେ ସୁନାବେଶର ଭବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଠାକୁରଙ୍କୁ ସୁନାରେ ସଜେଇ ଦିଆଯାଇଛି। ସୁନାପ୍ରିୟ ଠାକୁର ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ଅପରୂପ ବେଶର ଦର୍ଶନ ଆପଣ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ଆଜି ରଥଯାତ୍ରାରେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି ଏବଂ ପୁରା ବିଶ୍ୱ ଯେଉଁ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିଥାଏ ଯେ ରଥ ଉପରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ, ସେ ସମୟ ଆଜି ମଧ୍ୟ ଉପନୀତ ହୋଇଛି। ଆମ ସହିତ ଘୋଷକ ପଣ୍ଡିତ ଅଭିରାମ ଶତପଥୀ ମଧ୍ୟ ଯୋଡ଼େଇକି ଅଛନ୍ତି। ପଣ୍ଡିତ ଅଭିରାମ ଶତପଥୀ ମହୋଦୟ, ଯେଉଁ ଦିବ୍ୟ ଦର୍ଶନ ଆମେ ମହାପ୍ରଭୁଙ୍କର କରୁଛୁ, କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ଯେ କ'ଣ ସବୁ ଅଳଙ୍କାର ମହାପ୍ରଭୁଙ୍କ ଦେହରେ ଲାଗୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ, ବଡ଼ ଠାକୁର ବଳଭଦ୍ରଙ୍କ ଦେହରେ, ମା ସୁଭଦ୍ରାଙ୍କ ଦେହରେ ଯେଉଁ ସବୁ ଅଳଙ୍କାର ଗୁଡ଼ିକ ଲାଗିଛି, ସେ ଅଳଙ୍କାର ଗୁଡ଼ିକୁ ଟିକେ ବିସ୍ତୃତ ଭାବରେ ଆପଣ ବଖାଣନ୍ତୁ ଆମ ଦର୍ଶକଙ୍କ ଆଗରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ଜଗନ୍ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ସାକ୍ଷାତ ନୀଳାଦ୍ରି ନାୟକ ମହାପ୍ରଭୁ ଜଗନ୍ନାଥ ଆଜି ସୁବର୍ଣ୍ଣାଦି ବେଶ ଆଚ୍ଛାଦିତ ହେଇସାରିଲେଣି। ଆପଣ ଶ୍ରବଣ କରୁଥିଲେ ଏ ସୁବର୍ଣ୍ଣର ତତ୍ତ୍ୱ ଏବଂ ଯାହାକୁ ସାକ୍ଷାତ ମୂର୍ତ୍ତି ବୋଲି କୁହାଯାଏ। ଆପଣ ଦେଖିବେ ଯେତେ ଅଳଙ୍କାର ସବୁ ବିମଣ୍ଡିତ ହେଇଛନ୍ତି ମହାପ୍ରଭୁ। ଆମେ କହିବା ଶ୍ରୀଭୁଜ ଦୁଇ ମୂର୍ତ୍ତି, ଶ୍ରୀ ପୟର ଦୁଇ ମୂର୍ତ୍ତି, ମୂର୍ତ୍ତି ବୋଲି ସମ୍ବୋଧନ କରାଯାଏ। କାରଣ ପ୍ରତ୍ୟେକ ପ୍ରଭୁଙ୍କର ପ୍ରତ୍ୟେକ ଅବୟବ ସହିତ ମୂର୍ତ୍ତି, ଯେଉଁଭଳି ଭାବରେ ଆମେ ଘରେ ଯେଉଁ ଦିଅଁକୁ ରଖେ, ପୂଜା କରେ, ତାକୁ ଯେମିତି ମୂର୍ତ୍ତି ବୋଲି ସମ୍ବୋଧନ କରିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କ ସହିତ ସଂଯୋଜିତ ଯେଉଁ ସୁବର୍ଣ୍ଣାଦି ଅଳଙ୍କାର ସବୁ ସମର୍ପିତ ହେଇଯାଏ, ତାକୁ ମୂର୍ତ୍ତି ବୋଲି କୁହାଯାଆନ୍ତି। ଦେଖନ୍ତୁ କେମିତି ଜଣେ କୁନି ସେବାୟତ ସେ ମଧ୍ୟ ମହାପ୍ରଭୁଙ୍କର ସେବା ପ୍ରଦାନ କରିବ ବୋଲି ତାର କି ଭାଗ୍ୟ, ଯେଉଁ ସାକ୍ଷାତ ସୁଦର୍ଶନ ମସ୍ତକରେ ଧାରଣ କରିବାର ସୌଭାଗ୍ୟ ଅର୍ଜନ କରିଛି, ମଥାରେ ଟିକେ ସ୍ପର୍ଶ କରେଇ ଦେଉଛନ୍ତି। ଯେଉଁ ସୁଦର୍ଶନ ସାକ୍ଷାତ ସ୍ତମ୍ଭାକୃତିରେ ଅଛନ୍ତି, କିନ୍ତୁ ଆଜି ଚକ୍ରରାଜ ସୁଦର୍ଶନଙ୍କୁ ମହାପ୍ରଭୁ ଧାରଣ କରିବେ। ନୀଳଚକ୍ର ଉପରେ ଯେଉଁ ବିରାଜମାନ କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଉର୍ଦ୍ଧ୍ୱ ଭାଗରେ ଯେଉଁ ସୁଦର୍ଶନ, ଯାହାକୁ ଆମେ ବିଚାର କଲାଗଲା ବେଳେ ଯଦି ବିଚାର କରିବା ତାହେଲେ ଅଷ୍ଟଧାତୁରେ ତାହା ନିର୍ମିତ। କିନ୍ତୁ ଆଜି ଯେଉଁ ସୁଦର୍ଶନଙ୍କର ସୌମ୍ୟ କାନ୍ତି ଆପଣ ସନ୍ଦର୍ଶନ କରୁଛନ୍ତି, ଏହା ହେଉଛନ୍ତି ସାକ୍ଷାତ ସୁଦର୍ଶନ ସୁବର୍ଣ୍ଣରେ ଖଚିତ। କିନ୍ତୁ ଆମେ ଯେଉଁ ଦେଖିବା ମନ୍ଦିରର ଅଗ୍ରଭାଗରେ ଯେଉଁ ସୁଦର୍ଶନ, ଯାହା ଅଷ୍ଟଧାତୁରେ ଗଢ଼ା, ଏଥିରେ ଅଧା ପରିମାଣ ଲୁହା ଏବଂ ପାଏ ତମ୍ବା, ଅବଶିଷ୍ଟ ପାଏ ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଆଉ ପାରା ପ୍ରଭୃତି, ଏଇଭଳି ଭାବରେ ଛଅଟି ଧାତୁ ସମ ପରିମାଣରେ ସ୍ଥାପିତ ହୋଇଥାଏ। ଏହାର ଓଜନକୁ ଯଦି ଆମେ ବିଶ୍ଳେଷଣ କରିବା, ଆଜିର ଓଜନରେ ପାଖାପାଖି 55 ମହଣ ବୋଲି କୁହାଯାଏ, ଯାହାକୁ ଆଜିକା ହିସାବରେ ଯଦି ଆକଳନ କରିବା ପାଖାପାଖି 22 କ୍ୱିଣ୍ଟାଲରୁ ଅଧିକା ହେବ। ଏବଂ ଯେଉଁ ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ, ଏହାର ବ୍ୟାସ ହେଉଛି 7 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ପରିବ୍ୟାପ୍ତ। କିନ୍ତୁ ଆଜି ସୁଦର୍ଶନ ସାକ୍ଷାତ ମହାପ୍ରଭୁଙ୍କର କରସ୍ଥଳରେ ରହି ଶୋଭାବର୍ଦ୍ଧନ କରିବେ। ଯାହା ଆପଣ ପ୍ରଶ୍ନ କରୁଥିଲେ, ଆଜି ମହାପ୍ରଭୁ ଯେଉଁ ଅଳଙ୍କାର ସବୁ ଧାରଣ କରିବେ, ବିବିଧ ଅଳଙ୍କାରରେ ମହାପ୍ରଭୁ ମଣ୍ଡିତ ହେବେ। ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ସିଏ ଆଜି ଧାରଣ କରିବେ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ ଏବଂ ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁବାକଣ୍ଠି, ହଳ ମୁସଳ, ହରିଡ଼ା, ବାହାଡ଼ା ମାଳି, ବାଘନକ୍ଷୀ ମାଳି, ସେବତୀ ମାଳି ଆଉ ତ୍ରିଖଣ୍ଡିକା କମର ପଟି, ଏଇଭଳି ଭାବରେ ବଳଭଦ୍ର ଧାରଣ କରିବେ। ଶ୍ରୀହଳଂ ମୁସଳେಂ ସ୍ୱର୍ଣ୍ଣେ ଦଧନ୍ତଂ ନୀଳବାସସಂ ଭଗବଦ୍ରଗଜଂ ବନ୍ଦେ ବଳଭଦ୍ରಂ ନିରନ୍ତରಂ। ତେଣୁ ସାକ୍ଷାତ ବଡ଼ବାଡ଼ର ସାମନ୍ତ ଆପଣ ଦେଖୁଛନ୍ତି ବଳଭଦ୍ର ଏଇସବୁ ଅଳଙ୍କାରକୁ ଧାରଣ କରି ତାଙ୍କର ଶୋଭା କେଉଁଭଳି ଭାବରେ ପ୍ରକଟିତ ହେଉଛନ୍ତି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଭଦ୍ରେ ସିଏ ଧାରଣ କରିବେ କିରୀଟ ଏବଂ ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି, ସେବତୀ ମାଳି। ପାଳିଆ ପୁଷ୍ପାଳକମାନେ ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରିବେ ଏବଂ ପ୍ରଣତ ମୁଦ୍ରାରେ ସମସ୍ତେ ପ୍ରଣାମ କରିବା। ପୁସ୍ତକେ କମଳେ ବାମେ ଚାକ୍ଷମାଳା ଚ ଦକ୍ଷିଣେ ଦଧତିଂ ବରଦାଂ ଭଦ୍ରା ବନ୍ଦେହଂ ବିଶ୍ୱମାତରಂ। ସେ ହେଉଛନ୍ତି ବିଶ୍ୱର ମା, ତେଣୁ ତାଙ୍କୁ ପ୍ରଣତ ମୁଦ୍ରାରେ ପ୍ରଣାମ କରିବେ। ପୁଷ୍ପାଳକମାନେ ଆଭୂଷିତ କରିସାରିବା ପରେ ସୁନ୍ଦର ଭାବରେ ଏବେ ଶ୍ରୀ ଜଗନ୍ନାଥଙ୍କର କଥା ଦେଖିବା। ମହାପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ସିଏ ଆଜି ଧାରଣ କରିବେ ଶ୍ରୀ ପୟର ଆଉ ଶ୍ରୀ ଭୁଜ। ଅର୍ଥାତ୍ ସମସ୍ତଙ୍କୁ ଦର୍ଶେଇ ଦେବେ, ଆରେ ବାବୁ ତୁମେ କ'ଣ କହୁଥିଲ ଭୁଜ ନାହିଁ ବୋଲି, ତୁମେ କ'ଣ କହୁଥିଲ ମୋର ପାଦ ନାହିଁ ବୋଲି, ଆଜି ଦେଖ ସପାଦ ପାଣି ହିସାବରେ ମୁଁ ବିରାଜମାନ କରିଛି। ତେଣୁ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଆଉ କୁଣ୍ଡଳ ମହାପ୍ରଭୁ ଧାରଣ କରିବେ। କର୍ଣ୍ଣରେ ମଗର କୁଣ୍ଡଳ ଧାରଣ କରିବେ, ମଣିମୟ ମଗର କୁଣ୍ଡଳ ମନୋହର ଧାରଣ କରିବେ ମହାପ୍ରଭୁ। ଆଉ ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା କଣ୍ଠି, ସ୍ୱର୍ଣ୍ଣ ଚକ୍ର ଆଉ ରୌପ୍ୟରେ ଶଙ୍ଖ। ଆପଣ ଦେଖିବେ ପ୍ରଭୁଙ୍କର ଆଜି ସବୁ ସୁବର୍ଣ୍ଣ, କିନ୍ତୁ ଗୋଟିଏ ଜିନିଷ ଧାରଣ କରିବେ ଯାହାର ଯିଏ ହେଉଛନ୍ତି ରୌପ୍ୟ, ଅର୍ଥାତ୍ ମହାପ୍ରଭୁ ଯେଉଁ ଶଙ୍ଖ ଧାରଣ କରନ୍ତି, ଯାହାକୁ ପଞ୍ଚଜନ୍ୟ ବୋଲି କୁହାଯାଏ, ପ୍ରଭୁ ଆଜି ତାକୁ ଧାରଣ କରିବେ ଯାହା ରୌପ୍ୟରେ। ଆପଣ ପ୍ରଶ୍ନ କରିବେ, ଆରେ ଏତେ ସୁବର୍ଣ୍ଣର ଖଚିତ ମହଣ ମହଣ ସୁବର୍ଣ୍ଣ ଯାହାଙ୍କ ପାଖରେ ସମର୍ପିତ, ସିଏ ଆଜି ସବୁ ସୁବର୍ଣ୍ଣ ଧାରଣ କଲାବେଳେ କାହିଁକି ରୌପ୍ୟ ଧାରଣ କରିବେ? ଏପଟେ ଦେଖନ୍ତୁ ବଳଭଦ୍ର କେଉଁଭଳି ଭାବରେ ତାଙ୍କର ମସ୍ତକରେ କିରୀଟ ଶୋଭା ପାଇଲାଣି, କର୍ଣ୍ଣରେ କୁଣ୍ଡଳ ଶୋଭାବର୍ଦ୍ଧନ କରୁଛନ୍ତି ଏବଂ ମୁଖମଣ୍ଡଳ ସତେ ଅବା ଶ୍ୱେତ ରୂପ ଧାରଣ କରି ଶୁଭ୍ରତାର ଜ୍ୟୋତ୍ସ୍ନାରେ ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି। ଯେଉଁଭଳି ଭାବରେ ଆକାଶ ମାର୍ଗରେ ଚନ୍ଦ୍ର ଆଲୋକ ପ୍ରଦାନ କରି ସୁଧା ବର୍ଷଣ କରନ୍ତି, ସେଇଭଳି ଭାବରେ ବଳରାମ ହଳାୟୁଧ କାମପାଳ ସେ ମଧ୍ୟ ଆଜି ହସ୍ତରେ ଧାରଣ କରିବେ ହଳ ଲଙ୍ଗଳ ମୁସଳକୁ ଧାରଣ କରିଛନ୍ତି। ଏପଟେ କାଳିଆ ସାଆନ୍ତ ଏହା ଧାରଣ କରିବେ ଅଳକା, ଝୋବା କଣ୍ଠି, ସ୍ୱର୍ଣ୍ଣ ଚକ୍ର। ଆମେ ଆଲୋଚନା କରୁଥିଲେ ରୂପାର ଧାରଣ କରିବେ ଶଙ୍ଖ କାହିଁକି? ୟା ଭିତରେ ଦୁଇଟି ମତ ଆସେ ବା ଅନେକ କଥା ଅଛି, ତଥାପି ଯଦି ପ୍ରଥମ ମତଟିକୁ ଆମେ ବିଶ୍ଳେଷଣ କରିବା, ତେବେ ଶଙ୍ଖଟା ଯାହାର ରଙ୍ଗ ହେଉଛି ଧଳା ବା ଶୁଭ୍ର, ତେଣୁ ଶୁଭ୍ର ରଙ୍ଗର ରଙ୍ଗିମାକୁ ପ୍ରକାୟିତ କରିବା ପାଇଁ, ପ୍ରକାଶ କରିବା ପାଇଁ, ପ୍ରକାଟ୍ୟ କରିବା ପାଇଁ ମହାପ୍ରଭୁ ବିଶ୍ୱନିୟନ୍ତା ନାରାୟଣ ଜଗନ୍ନାଥ ସେଇ ଧବଳ କାନ୍ତି ପ୍ରକଟ ହେଉଥିବା ରୌପ୍ୟ ଶଙ୍ଖକୁ ଧାରଣ କରନ୍ତି। ଇଏ ହେଉଛି ଗୋଟିଏ ମତ। ଆଉ ଗୋଟିଏ ମତରେ ଦେଖିଲେ ଭଗବାନ ଜଗନ୍ନାଥଙ୍କର ଦୁଇ ଜଣ ପତ୍ନୀ ବୋଲି କୁହାଯାଆନ୍ତି। ଜଣେ ହେଲେ ମା ଲକ୍ଷ୍ମୀ, ଆଉ ଜଣେ ହେଲେ ମା ସରସ୍ୱତୀ। ଜଣେ ହେଲେ ଚଞ୍ଚଳା, ଯିଏ ଜଣେ ହେଉଛନ୍ତି ଅନ୍ନ ପ୍ରଦାନକାରୀ ଆଉ ଧନ ପ୍ରଦାନକାରୀ, ଆଉ ଜଣେ ହେଉଛନ୍ତି ବିଦ୍ୟା ପ୍ରଦାନକାରୀ ବାଗଦେବୀ ସରସ୍ୱତୀ ସ୍ୱରୂପା। ତେଣୁ ଅବଶ୍ୟ ଜଗନ୍ନାଥଙ୍କର ଆହୁରି ପତ୍ନୀ ଅଛନ୍ତି, ଭୂ ରସି, ଭୂମି ରସି, ଦିତି ରସି, ବିଶ୍ୱଧାୟା, ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀಂ ପୃଥିବୀ ଯଛଃ ପୃଥିବୀ ଧ୍ୱಂ ପୃଥିବୀ ମାହିଂସୀ ବୋଲି ଉଚ୍ଚାରଣ କରାଯାଏ। ମା ଧରିତ୍ରୀ, ମା ପୃଥିବୀ, ମା ବସୁଦେ। ଆପଣମାନେ ଯେତେବେଳେ ସକାଳୁ ସକାଳୁ ନିତ୍ୟକର୍ମ ସାରି ପ୍ରଣାମ କରନ୍ତି ବା ଶଯ୍ୟା ତ୍ୟାଗ କରନ୍ତି, ପଢ଼ନ୍ତିନି ସମୁଦ୍ରେ ବସତେ ଲକ୍ଷ୍ମୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ତେଣୁ ବିଷ୍ଣୁଙ୍କର ପତ୍ନୀ ହିସାବରେ ମଧ୍ୟ ମା ଧରିତ୍ରୀଙ୍କୁ ପ୍ରଣାମ କରାଯାଏ। ତେଣୁ ଯାହା ହଉ, ସରସ୍ୱତୀଙ୍କର ରଙ୍ଗ ହେଉଛି ଶୁଭ୍ର ଏବଂ ଧବଳ ବପୁଷ ଯାହାଙ୍କର ରୂପ। ତେଣୁ ଗୋଟିଏ ପାର୍ଶ୍ୱରେ ମା ଲକ୍ଷ୍ମୀ ହେଲେ ହିରଣ୍ୟ ବର୍ଣ୍ଣମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହ। ଯିଏ ହିରଣ୍ୟ କାନ୍ତି ବା ସୁବର୍ଣ୍ଣର କାନ୍ତିର ପ୍ରତୀକ ହେଉଛନ୍ତି ମା ଜଗଜ୍ଜନନୀ ମା ଲକ୍ଷ୍ମୀ, ଯିଏ ଅନ୍ନଦାତ୍ରୀ ପଳିଦାତ୍ରୀ ବୋଲି ଆମେ ଯାହାକୁ କହିଥାଏ ଲକ୍ଷ୍ମୀ। ପଦମାଳୟା ପଦମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା, ସେ ହେଉଛନ୍ତି ସୁବର୍ଣ୍ଣର କାନ୍ତି। ଏପଟେ ମା ଜଗଜ୍ଜନନୀ ବିଦ୍ୟାଧିପତି ବାଗବାଣୀ ଯାହାକୁ ଆମେ କହିଥାଏ, ବାଣୀ ପୂର୍ଣ୍ଣ ନିଶା କରଜ୍ୱଳମୁଖୀ କର୍ପୂର କୁନ୍ଦଂ ପ୍ରଭା। ତାଙ୍କର ରଙ୍ଗଟା କେମିତି ନା କର୍ପୂର କୁନ୍ଦଂ ପ୍ରଭା, କର୍ପୂରର ରଙ୍ଗ ଯେମିତି ସେଇଭଳି ଭାବରେ ମା ସରସ୍ୱତୀଙ୍କର ରଙ୍ଗ। ତେଣୁ ତାଙ୍କର ରଙ୍ଗକୁ ଅଙ୍ଗୀକାର କରିବାକୁ ଯାଇ, ହୁଏତ ତାଙ୍କୁ ମଧ୍ୟ ସମ୍ମାନ ଦେବାକୁ ଯାଇ ଭଗବାନ ଜଗନ୍ନାଥ ଶଙ୍ଖଟିକୁ ଧାରଣ କରିଛନ୍ତି, ଯାହା ଯୋଉ ପଞ୍ଚଜନ୍ୟ, ଯାହାର ରଙ୍ଗ ହେଉଛି ଧବଳ, ସ୍ୱଚ୍ଛ, ନିର୍ମଳତାର ପ୍ରତୀକ। ତେଣୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଇ ଅପୂର୍ବ କାନ୍ତିରେ ତିନି ଜଣ ବିଗ୍ରହ। ଇଏ ପ୍ରକୃତ ତ୍ରିବିଗ୍ରହ ନୁହଁ, ସତ ବା ଭୂଲୋକ, ଭୁବଲୋକ, ସ୍ୱଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଅଖଣ୍ଡ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ରାଜାଧିରାଜେଶ୍ୱର ବେଶରେ ପ୍ରକଟ ଲୀଳା ସମ୍ପାଦନ କରିଛନ୍ତି। ଖାଲି ସେତିକି ନୁହଁ, ଆହୁରି କ'ଣ ଧାରଣ କରିଛନ୍ତି ମହାପ୍ରଭୁ? ହରିଡ଼ା ମାଳି, ବାହାଡ଼ା ମାଳି, କଦମ୍ବ ମାଳି, ତାବିଜ ମାଳି। ପ୍ରଭୁ ଆଜି ତାବିଜ ଧାରଣ କରିବେ। କାହିଁକି ତାବିଜ ଧାରଣ କରିବେ? ଆପଣ ଦେଖିବେ ପିଲାଟିଏ ଯଦି ଦୁଷ୍ଟ ହେଉଛି, କାଳେ ଡାହାଣୀ ଲାଗିଯିବେ, କାରଣ ଅଶରୀରମାନଙ୍କର ପ୍ରଭାବ ରହିବ। ସେଇଥିପାଇଁ ମା ମାନେ ବ୍ୟସ୍ତ ହେଇ ତାବିଜ ଦିଅନ୍ତି ପରିଧାନ କରିବା ପାଇଁ। ବିଭିନ୍ନ ପ୍ରକାର ଯେଉଁ ତନ୍ତ୍ରୋକ୍ତ ପଦ୍ଧତି ଅଛି, ତା ମାଧ୍ୟମରେ ତାବିଜ ପ୍ରଦାନ କରନ୍ତି ପରିଧାନ କରିବା ପାଇଁ। ଅର୍ଥାତ୍ ଏକାଗ୍ରତା ଆସିବ, ବିଦ୍ୟା ସମ୍ପନ୍ନ ହେବେ, କୌଣସି ଭୟ ରହିବନି। ସେଇଥିପାଇଁ କାଳେ କୌଣସି ଡାହାଣୀମାନଙ୍କର ବା ଚିରୁଗୁଣୀମାନଙ୍କର ବା ସୂକ୍ଷ୍ମ ଆତ୍ମାମାନଙ୍କର ପ୍ରଭାବ ପଡ଼ିବ, ସେଇଥିପାଇଁ ତାବିଜ ଆମେ ପରିଧାନ କରାଇଥାଏ ପିଲାମାନଙ୍କୁ। ଆଜି କାଳିଆ ସାଆନ୍ତ ଉପରେ କାଳେ କିଏ ଦୃଷ୍ଟି ନିକ୍ଷେପ କରିଦବ, ଓହୋ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, କେଡ଼େ ସୁନ୍ଦର ବେଶ, ଏ ବେଶ ହୋଇଲେ ପାଷାଣ ତରଳେ। ପ୍ରଭୁ, ଏ ବେଶ ହେଲା କ୍ଷଣି ପାଷାଣ ତ ତରଳି ଯିବ ପ୍ରଭୁ, ଆଉ ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଓହୋ, ରସିକେନ୍ଦ୍ର ମୌଳି ଠାକୁର କେଡ଼େ ସୁନ୍ଦର ହଟ ଲଗେଇଛନ୍ତି, କେଡ଼େ ଚମତ୍କାର ରଙ୍ଗ। ଆପଣ ଦେଖନ୍ତୁ, କାଳିଆ ପାଖରେ ଅପୂର୍ବ ଅପରୂପ ସୌନ୍ଦର୍ଯ୍ୟ ରହିଛନ୍ତି। ଯେତେବେଳେ ଯୋଉ ଭାବରେ ଯୋଉ ଚେତନା ଆମ ଭିତରେ ଆସେ, ଭଗବାନ ଆମକୁ ସେଇ ଭାବରେ ସନ୍ଦର୍ଶିତ କରାନ୍ତି। ତେଣୁ ପ୍ରଭୁ ତାବିଜ ମାଳି ଧାରଣ କରିବେ। ଖାଲି ସେତିକି ନୁହଁ, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ଆମେ ଯାହା ଆଲୋଚନା କରୁଥିଲେ, କମରପଟି ପ୍ରଭୁ ଅଣ୍ଟାରେ ଭିଡ଼ିବେ, ଯାହାକୁ ଆମେ ଓଡ଼ିଆଣୀ ବୋଲି ଅଭିହିତ କରିଥାଏ। ଅର୍ଥାତ୍ ସମଗ୍ର ଓଡ଼ିଆକୁ, ଇଏ ଓଡ଼ିଆ ଜାତିକୁ ଅଣ୍ଟାରେ ବାନ୍ଧି ରଖିଛନ୍ତି। ଖସି ପଡ଼ିବାର ଭୟ ନାହିଁ, ଖସି ପଡ଼ିବାର ଭୟ ନାହିଁ। ତେଣୁ ଆମକୁ ଧାରଣ କରିବାର ମହାପ୍ରଭୁ ଆମକୁ ଧାରଣ କରି ରଖିଛନ୍ତି, ଏହା ମଧ୍ୟ ସମାଜକୁ ଦର୍ଶାଉଛନ୍ତି। ଏଇଭଳି ଭାବରେ ଦିବ୍ୟ ସୁବର୍ଣ୍ଣାଦି ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେଇଛନ୍ତି। ଆଉ ଯାହାକୁ ଭିତରଚ୍ଛ ମହାପାତ୍ର ଆଜି ଯେତେବେଳେ ଠା ବସେଇବେ, ପ୍ରଣତ ମୁଦ୍ରାରେ ପ୍ରଣାମ କରିବେ, ହେ ମହାପ୍ରଭୁ, ସ୍ୱର୍ଣ୍ଣାସନଂ ବିଭୁ ସ୍ୱର୍ଣ୍ଣಂ ସର୍ବତ୍ରଂ ସ୍ୱର୍ଣ୍ଣମେବଚಂ ସତମଃ ସ୍ୱର୍ଣ୍ଣಂ ମହାସ୍ୱର୍ଣ୍ଣಂ ସ୍ୱର୍ଣ୍ଣେନଂ ଭାତି ଭୂତଳಂ। ହେ ପ୍ରଭୁ, ଆପଣ ଆଜି ମହାମହିମ ଆପଣଙ୍କର ସୁବର୍ଣ୍ଣ।